50 ଦିନ ଧରିକି ଚାଲନ୍ତୁ, 50 ଦିନ କାଳ ଖାଲି ଟ୍ରେନ୍ ଖର୍ଚ୍ଚରେ ମୁଁ ଚାଲିଛି। ନା ପକେଟରେ ମୁଁ ଯେତେବେଳେ ଆସିଥିଲି ଖାଲି ହାତ, ପକେଟରେ ମାତ୍ର 200 ଟଙ୍କା ଥିଲା। ମିଛ କଥା ନାହିଁ ଭାଇ, ମୁଁ ଯେତକ ଭିଡ଼ିଓରେ ମୋର ଖାଇବା ନାହିଁ ନା, ସତରେ ମୁଁ ଖାଇନଥାଏ ସେତକ ଦିନ, କାରଣ ମୋ ପାଖରେ ପଇସା ହିଁ ନାହିଁ। ମୋ ବୋଉର ଆଘାତ ବେଲେ ଅଣ୍ଟା ମାଡ଼ ହେଇଯାଇଛି, ତାପରେ ଏଇ ଆଖି ପଦାରୁ କ'ଣ ଏମିତି ଗୋଟେ ଇଟାଟେ ବାଜି ଯାଇଛି ନା କ'ଣ ବୋଉ କହୁଥିଲା, ମୁଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଯାଇଛି, ମାନେ ସୁତେ ସୁତେରେ କହିଲା ଭଳିଆ ମୋ ବୋଉ ବଞ୍ଚି ଯାଇଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେତର ବ୍ଲଗ୍ରେ। ତ ଭାଇ, କାଲିଠୁ ବ୍ଲଗ୍ ଆସିନଥିଲା, ଆପଣମାନେ ଭାବୁଥିବେ କି ଡବ୍ଲୁ ଭାଇ ଆଉ କୁଆ ପଳେଇଲେ କି ହଜିଗଲେ କି, ଆଜି କ'ଣ ପାଇଁ ବ୍ଲଗ୍ ଆସିଲାନି। ତ ଭାଇ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁ 150 କିଲୋମିଟର ଟାର୍ଗେଟ୍ ଆଣିକି ମୁଁ ଆସିଥିଲି, ଏଇ ଦୋକାନରେ ଆସିକି ଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଏଇ ଦୋକାନରେ ବି ଏପର୍ଯ୍ୟନ୍ତ ମୁଁ ଅଛି, ମାନେ କାଲି ବି ରେଷ୍ଟ କରିଛି, ଆଜି ବି ରେଷ୍ଟ କରିଛି। ବଡ଼ ଭାଇ ଦେଇଥିଲେ ଏଇ ଖଟଟା, ସରି ସେଇ ଖଟଟା, ସେଠି ଯେଉଁ ଖଟଟା ଅଛି ସେ ଖଟଟା ବଡ଼ ଭାଇ ମୋତେ ଦେଇଥିଲେ କି ନାଇଁ ତୁ ସେଠି ରହିବୁ। ଆଉ ଏଇ ଦୋକାନରୁ ମୁଁ ଖାଇଥିଲି, ପାଖରେ ବି ଗୋଟେ ଢାବାଟେ ଅଛି, ଢାବାରେ ଖାଇଥିଲି। ଏଇଠି ରହିବାର କାରଣ ଏଇଟା କି ଦେଖନ୍ତୁ, କାଲି ମୋ ବୋଉ ସହିତ କିଛି ଗୋଟେ ଅସୁବିଧା ଅଛି, ଘରର ପ୍ରୋବ୍ଲେମ୍ ଟିକେ ଚାଲିଛି, ମାନେ ଘରର ନାହିଁ, ଆମର ଗୋଟେ ଛାତ ଘର ଚାଲିଥିଲା। ତ ମୋ ବୋଉ କାଲି ପାଣି ଦେବାକୁ ଯାଇଥିଲା ଛାତ ଉପରୁ, ମୁଣ୍ଡ ବୁଲେଇ ହେଇକି ସେ ତଳେ ପଡ଼ିଯାଇଛି। ତଳେ ପଡ଼ିଯାଇଛି ଯେହେତୁ ତା ଅଣ୍ଟା ମାଡ଼ ହେଇଯାଇଛି। ସେ ମୋତେ କାଲି କହୁଥିଲା କଲ୍ କରିକି, ତ ମୋତେ ଭଲ ଲାଗିଲାନି ସେସବୁ ଜିନିଷ ଶୁଣିକି। ଏମିତିରେ ମୋ ସାନ ଭାଇ ଅଛି ବାହାରେ ତାମିଲନାଡ଼ୁରେ, ଭାଇ ଅଛି ବାହାରେ, ତ ମାନେ ଗାଁରେ ଅଛି ନୟାଗଡ଼ରେ ଭାଇ ଅଛି, ଘରେ ବି ନାହିଁ, ବୋଉ ଏକଲା ଘରେ ଅଛି, ମୁଁ ବି ବାହାରେ ଅଛି ଏବେ ଗୁଜୁରାଟରେ। ତ ବୋଉ ଏକଲା ଯେହେତୁ ଅଛି, ମୋତେ ଟିକେ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ଆଗକୁ ଗଲିନି। ବହୁତ ଗୁଡ଼ିଏ କଥା ଅଛି, ସେସବୁ କଥା ଆମେ ରାତିରେ କଥା ହେବା। ଏବେର ଟାଇମ୍ ହେଉଛି 9:10, 9:10 ହେଲାଣି ଯେହେତୁ ମୁଁ କହିଲି କାଲି ରେଷ୍ଟ କରିଥିଲି, ଏଇଠି ବସିକି ଚିନ୍ତା କଲେ କିଛି ଫାଇଦା ନାହିଁ। ମୁଁ ଯଦି କ'ଣ କିଛି କରିପାରିଥାନ୍ତି ମୋ ବୋଉ ପାଇଁ, ତାହେଲେ ମୁଁ କ'ଣଟେ ଗୋଟେ କରିପାରିବି। ଏଇଠି ଥାଇକି ମୁଁ କ'ଣ କରିପାରିବି? ମୁଁ ପାଖରେ ଥିଲେ କ'ଣ ଗୋଟେ କରିପାରିଥାନ୍ତି, କିନ୍ତୁ ପାଖରେ ଯେହେତୁ ନାହିଁ, ତ ଭାବିକି ଚିନ୍ତା କରିକି ସ୍ୟାଡ଼ ହେଇକି ମାନେ ଡିପ୍ରେସନକୁ ଯାଇକି ସେଭଳିଆ ଭୁଲ ଡିସିସନ୍ ନେବାଟା ବି ମୋର ଭୁଲ। ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ସଦାବେଳେ ମୁଁ ଭଗବାନ ଶିବଙ୍କୁ ପୂଜା କରି ଆସୁଛି, ମହାକାଳଙ୍କୁ ପୂଜା କରିକି ଆସୁଛି, ହେ ମହାଦେବ ମୋ ବୋଉକୁ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇକି ରଖିଥାଅ। କେବଳ ମୁଁ ଖାଲି ଗୋଟେ ସଫଳତା ପାଇଲା ପର୍ଯ୍ୟନ୍ତ ମୋ ବୋଉକୁ ଘଣ୍ଟ ଘୋଡ଼େଇକି ଭଲରେ ରଖିଥାଅ, ବାକି ସବୁ କଥା ମୁଁ ବୁଝିଦେବି। ମୁଁ ଘରକୁ ଗଲା ଆଗେ ବୋଲି ମୋ ବୋଉ ଯେମିତି ଠିକ୍ରେ ଥାଉ। ତ ସେଇ କଥାଟା ଭାବିକି ଭାବିଲି ସକାଳୁ ଭିଡ଼ିଓ ଆରମ୍ଭ କରିଦେବା ଆଉ ଆଗକୁ ଯିବା। ଏମିତିରେ ବି ଆଜିର ମୋ ମନ ନଥିଲା ଆଗକୁ ଯିବାରେ, କିନ୍ତୁ କ'ଣ କରିବି, ଅଛି ଯେହେତୁ ଗୁଜୁରାଟରେ ତ ଆଗକୁ ଯିବା ନା। ଏଇଠୁ ଆଉ ଓମକାରେଶ୍ୱରମ କହୁଛି, ନାଗେଶ୍ୱରମ, ଏଇଠୁ ନାଗେଶ୍ୱରମର ଦୂରତା ହେଉଛି ମାତ୍ର 300 କିଲୋମିଟର। ତ ଚାଲନ୍ତୁ ଆଉ ଡେରି କରିବାନି, ବଡ଼ ଭାଇଙ୍କଠୁ ବିଦାୟ ନେବା ଆଉ ଆଗକୁ ଯିବା। ଜୟ ଶ୍ରୀ ମହାକାଲ। ବହୁତ ବହୁତ ଶୁକ୍ରିୟା, ଆପଣ ମୋତେ ହେଲ୍ପ କଲେ, 2 ଦିନ କାଳ ରହିବାକୁ ଦେଲେ। କାଲି ମନ ବହୁତ ଦୁଃଖ ଥିଲା, ଆପଣଙ୍କ ପାଇଁ ବି ବହୁତ ମୁଁ ଖୁସି ମନେ କଲି, ଖାଇବାକୁ ଦେଲେ ଟାଇମ୍ ଟୁ ଟାଇମ୍। ବହୁତ ବହୁତ ଶୁକ୍ରିୟା, दिल से लव you आपके लिए। भगवान से वही दुआ करता हूँ, हमेशा हमेशा खुश रहना। चलते हैं, जय श्री महाकाल। कभी हाँ जा रहे हूँ, कभी उड़ीसा पुरी जगन्नाथ धाम आओ, आपने जितना प्यार दिया मैं उधर भी आपको इतना ही दूंगा। चलता हूँ। ଏବେର ଟାଇମ୍ ହେଉଛି 9ଟା। ଆପଣମାନେ ଭାବୁଥିବେ କ'ଣ ଡବୁଲୁ ଭାଇ ଡାଇରେକ୍ଟ ରାତିରେ ଦେଖା ହେଲେଣି, ଦିନ ଗୋଟାଙ୍କର ଭିଡ଼ିଓ 3 ମିନିଟ୍ କି 4 ମିନିଟ୍ର, ଆଉ ଡାଇରେକ୍ଟ ଏବେ ରାତିରେ କ'ଣ ଡବୁଲୁ ଭାଇ ବସ୍ରେ ପଳେଇଲେ କି, କ'ଣ ଡବୁଲୁ ଭାଇ ଏମିତି ସେମିତିରେ ପଳେଇଲେ କି? ମିଛ କଥା ନାହିଁ ଭାଇ, ଯେଉଁଠୁ ବାହାରିଥିଲି ମାତ୍ର 60 କିଲୋମିଟର କି 65 କିଲୋମିଟର ହେଇନଥିବ ବି, 60 କିଲୋମିଟର ଦରକାର ପଡ଼ିଲେ ହେଇନଥିବ। ଏଇଠୁ ବି ଆହୁରି ରାଜକୋଟ ମୋ ଜାଣିବାରେ 50 କି 60 କିଲୋମିଟର, ନହେଲେ ନାହିଁ 30-40 କିଲୋମିଟର ରାଜକୋଟ ଏଇଠୁ ଅଛି। ମୁଁ ଦିନ ସାରା ଭିଡ଼ିଓ ଏଇଥିପାଇଁ ବନେଇଲିନି, କାଲିଠୁ ଭାଇ ପୁରା ମୁଁ ଡିପ୍ରେସନ୍ ମୁଡ଼୍ରେ ପଳେଇଛି, ମୋତେ ଭଲ ଲାଗେନି। କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ କିଛି ଖାଇବି ନାହିଁ।
ଦିନ ଗୋଟାଙ୍କ କିଛି ଖାଇନି, ଆଉ କାଲିଠୁ ଆଜି କିଛି ଖାଇନି। ଆପଣମାନେ ମୋର ସବୁ ଭିଡ଼ିଓ ଦେଖିଥିବେ, କେତେବେଳେ ନା କେତେବେଳେ ମୁଁ ଗୋଟେ ରୁଟି ଖାଇବାଟା ସାରା, ସକାଳେ ହଉ କି ଦ୍ୱିପହରେ ହଉ, ଯେତେବେଳେ ବି ହଉ, ଗୋଟେ ଟାଇମ୍ ଖାଇବାଟା ନିହାତି ମୋରି। ସବୁ ଭିଡ଼ିଓରେ ଦେଖିଥିବେ ଆପଣମାନେ, କିନ୍ତୁ ଗୋଟେ ଟାଇମ୍ ବେଳେବେଳେ ଭିଡ଼ିଓରେ ବି ଦେଖିନଥିବେ। ଆଉ ଗୋଟେ କଥା ଭାଇ, ଆଜି ଦିନ ଗୋଟାଙ୍କ ମୁଁ କାଲି ରାତିଠୁ, ଆଜି କ'ଣ କହୁଛି, କାଲି ରାତିଠୁ ମୁଁ ଖାଲି ଗୋଟେ କୁକୁର ପିଲା ଯେମିତି କାନ୍ଦନ୍ତିନି ଭୋ ଭୋ ହେଇକି, ବାଟ ସାରା ସାଇକେଲ ଚଲେଇକି ଆସିଛି, ବାଟ ସାରା କାନ୍ଦି କାନ୍ଦିକି ଆସିଛି ଆଜି। ମାନେ ଏତେ ଖରାପ ଲାଗିଲା ନିଜକୁ ମୋ ବୋଉ କଥା ଶୁଣିକି। ମୋତେ ସତରେ ମୁଁ ମୋ ବୋଉକୁ ପାଖରେ ଥିଲାବେଳେ ମୋ ବୋଉର ମୁଁ କେତେବେଳେ ଫିଲ୍ କରେନି ଏମିତି। ଆଜି ଦୂରରେ ଅଛି ବୋଲି ମୋତେ ଏମିତି ଗୋଟେ ଫିଲ୍ ହେଲା କି ମୁଁ କିଛି ଗୋଟେ ସଫଳତା ନ ପାଇବା ପୂର୍ବରୁ ମୋ ବୋଉର କିଛି ହେଇଯିବ କି, ମୋତେ ଏଇ ମନଟା ମାନେ ମୋତେ ଏମିତି ଗୋଟେ ଭୟ ଲାଗିଲା ନିଜକୁ। ସତରେ ଭାଇ, ମୁଁ କେତେବେଳେ ଡରେନି, ଏକଲା ଟ୍ରାଭେଲ୍ କରୁଛି, କେଉଁ ଦିନ ବି ଡରେନି। ଯିଏ ଯାହା ଦେଇଛି ସଦାବେଳେ ଖାଇଦେଇଛି, ଯିଏ ଯେଉଁଠିକି ଡାକିଛି ମଧ୍ୟ ଶୋଇବାକୁ ପଳେଇଛି ବିନ୍ଦାସରେ। କିନ୍ତୁ ଆଜି ମୋତେ ବହୁତ ଡର ଲାଗିଲା ଭାଇ, ସତରେ ବହୁତ। ମୋ ଜୀବନ ଆଗରେ ଆଜିର ଦିନଟାକୁ ମୁଁ ସଦାବେଳେ ମନେ ରଖିବି। ମୋତେ ଏଇଥିପାଇଁ ଭୟ ଲାଗେ କି ଭାଇ ଦେଖନ୍ତୁ, ପିଲାବେଳୁ ମୁଁ ମୋ ବାପାଙ୍କୁ ହରେଇ ଦେଇଛି। ଯେଉଁ ମାମୁଁ ମୋତେ ମାନେ ମୁଁ ମରିବା ସମୟରେ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ମା' ମୋତେ କହୁଥିଲା, ମୁଁ ସେ ବିଷୟରେ ଜାଣିନି, କିନ୍ତୁ ମୋ ମା' ମୋତେ କହୁଥିଲା, ମୁଁ ଯେଉଁ ଟାଇମ୍ ବେଳକୁ ମରିଯିବାକୁ ପଡ଼ିଥିଲି, ଯେଉଁ ଟାଇମ୍ ବେଳକୁ ମୋତେ ବ୍ଲଡ଼୍ ଦରକାର ଥିଲା, ମୋତେ ଜଣେ ମାମୁଁ, ମାନେ ମୋ ନିଜ ମାମୁଁ, ମଝିଆ ମାମୁଁ ମୋତେ ବଞ୍ଚେଇଥିଲେ। ସେ ମାମୁଁ ବି ଆଉ ଏ ଦୁନିଆରେ ନାହାନ୍ତି। ଭଗବାନ କି ଖେଳ ଖେଳୁଛନ୍ତି ମୁଁ ଭାବୁଛି। ସବୁ ପିଲାଟି ବେଳୁ ଭାଇ ସବୁ ଜିନିଷ ମୋଠୁ ଛଡ଼େଇ ନେଇଛନ୍ତି। ପ୍ରଥମ ପିଲାଟି ବେଳୁ ବାପାଙ୍କୁ ନେଇଗଲେ, ଦ୍ୱିତୀୟରେ ନିଜ ଜୀବନଠୁ ଯାହାକୁ ଅଧିକ ଭଲ ପାଇଲି, ନିଜ ଜୀବନଠୁ ଯାହାକୁ ଅଧିକ ନିଜର ବୋଲି ଭାବିଲି, ଗୋଟେ ଝିଅଟେ ଥିଲା ସିଏ, ତାକୁ ମଧ୍ୟ ନେଇଗଲେ, ସେଥିରେ ବି ଚଳିଗଲା। ତାପରେ ମୋର ମାନେ ମାମୁଁ ମୋତେ ଯିଏ ପିଲାବେଳେ ବଞ୍ଚେଇଥିଲା ରକ୍ତ ଦେଇକି, ଯାହା ପାଇଁ ମୁଁ ଆଜି ବଞ୍ଚିଛି, ଯାହା ପାଇଁ ଆପଣମାନେ ଡବୁଲୁ ଭାଇକି ଚିହ୍ନୁଛନ୍ତି, ତାକୁ ମଧ୍ୟ ମାମୁଁ ନେଇ ଭଗବାନ ନେଇଗଲେ ମୋ ମାମୁଁକୁ। ତା ପୁଣି ଗଜା ବୟସରେ, ଟୋକା ବୟସରେ। ମୋ ବାପାଙ୍କର ବି ଡେଥ୍ ହେଇଥିଲା ଟୋକା ବୟସରେ, ମୋ ମାମୁଁଙ୍କର ବି ଡେଥ୍ ହେଲା ଟୋକା ବୟସରେ। ଆଉ ମୁଁ ଯାହାକୁ ଭଲ ପାଉଥିଲି ତାକୁ ବି ଭଗବାନ ନେଇଗଲେ। ଆଉ ମୋ ପାଖରେ ଅଛି ବୋଲି କେବଳ ଭାଇ, ସମସ୍ତେ ଅଛନ୍ତି ମୋର ଦୁନିଆରେ, କିନ୍ତୁ ସମସ୍ତେ ଥାଇକି ମୁଁ ଅନାଥ ଭଳିଆ। ମୋ ମାଆକୁ ଛାଡ଼ିଦେଲେ ଭାଇ ମୁଁ ଅନାଥ ହେଇଯିବି। ମୋତେ ସେଇ କଥାଟା ଭାବିକି ବହୁତ ଭୟ ଲାଗିଲା କି ନାଇଁ, ମୋ ମାଆର ଯଦି କିଛି ହେଇଯିବ, ମାନେ ମୁଁ ଆଉ ଦେଖିପାରିବିନି କି ମୋ ମାଆକୁ। ଆଜି ଛାତରୁ ପଡ଼ିଗଲା, ଯଦି କୁଆଡ଼ୁ କ'ଣ ହେଇଯାଇଥାନ୍ତା। ତଳେ ପଡ଼ିଥିଲା, ମାନେ ଇଏ ପଡ଼ିଥିଲା, କ'ଣ କହିଲେ ଭାଇ, ରଡ଼୍ ଗୁଡ଼ା ଥିଲା, ତାପରେ ଇଟା ମଧ୍ୟ ଗଦା ହେଇଥିଲା। କାଲି ରିସେଣ୍ଟ, କାଲି ନା କ'ଣ ଛାତ ପଡ଼ିଥିଲା, କାଲି ନା ପରଦିନ ଛାତ ପଡ଼ିଥିଲା, ତ ଖସି ପଡ଼ିଲା ଯେହେତୁ, ଏବେ କ'ଣ ହେଇଯାଇଥାନ୍ତା କି ନହେଲେ ପିଲରରେ ମୁଣ୍ଡ ମାଡ଼ ହେଇଯାଇଥାନ୍ତା କି କ'ଣ ଗୋଟେ ଅସୁବିଧା ସୁବିଧା ହେଇଥାନ୍ତା। ମୁଁ ବାହାରେ ଅଛି, ଆହା ପଦେ କହିଲା ବେଳକୁ କେହି ନଥାନ୍ତେ ନା। ସେଇ କଥାଟା ଭାବିକି ଭାଇ ମୁଁ ଦିନ ସାରା କାନ୍ଦିଲି ଆଉ ଏତେ ଡିପ୍ରେସନ୍ ହେଇଥିଲି, ଭିଡ଼ିଓ ବି ଆପଣମାନଙ୍କୁ ଦେଇପାରିଲିନି। ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଜି ମୋତେ ମିଳିଥିଲା। ଆଜି ଗୁଜୁରାଟ ଚୋଟେଲାରେ ମୋତେ ଭାଇମାନେ ସ୍ୱାଗତ କଲେ, ଗାମୁଛା ପକେଇକି ସ୍ୱାଗତ କଲେ। ସେମାନଙ୍କ ପାଖରେ ଛିଡ଼ା ହେଇକି ମଧ୍ୟ ମୁଁ କାନ୍ଦିଛି ଭାଇ, ମାନେ ଭିଡ଼ିଓ ବି ବନେଇଲିନି। ଆଉ ଗୋଟେ ଛୋଟ ପିଲା ଭାଇ, ସ୍କ୍ରିନସଟ୍ ଦେଇଦେଉଛି ଏଠି ଦେଖନ୍ତୁ, ତା ସାଙ୍ଗରେ କେବଳ ଫଟୋ ଉଠେଇଥିଲି। ସିଏ ମୋତେ ଗୋଟେ ମୋଟିଭେଟ୍ ଦେଲା ଭାଇ, ସତ କଥା କହୁଛି। ଛୋଟ ପିଲାଟା ଆଇଲା, କେଡ଼େ ବୟସର ପିଲାଟା, ମିନିମମ୍ ହେଇଥିବ 10 ବର୍ଷ କି 12 ବର୍ଷର ପିଲାଟା ଆସିଲା, କହିଲା ଗୋଟେ ପାଣି ବୋଟଲ ଦେଲା, ମୋତେ 50 ଟଙ୍କା ଦେଇଗଲା, ହେଲ୍ପ କଲା ଗୋଟେ, କହିଲା 50 ଟଙ୍କା ମୋ ହାତରେ ଯାହା ହେଉଛି ମୁଁ ତୁମକୁ ଦେଉଛି। ମୁଁ ମନା କଲି, ମୁଁ କହିଲି ତୁ ଛୋଟ ପିଲାଟା, ମୁଁ ତୋଠୁ ନେବିନି ହେଲା। ତାପରେ ମୋତେ ସେ କହିଲା ନାଇଁ, ମୋ ହାତରେ ଯାହା ହେଉଛି ତୁମେ ମୋ ଭାଇ ଭଳିଆ ତୁମେ ନିଅ। ମାନେ ଏବେ ବି ସେ କଲ୍ କରିଥିଲା ରିସେଣ୍ଟ ତାକୁ। ବହୁତ ବହୁତ ମୋତେ ଏମିତି ଗୋଟେ ଲାଗିଲା କି ନାଇଁ, ସ୍ୱୟଂ ଭଗବାନ କହୁଛନ୍ତି ତୁ ଆଗକୁ ଚାଲ ବୋଲି। ଆଉ ଗୋଟେ ଗୋଟେ ବେଳେବେଳେ ଏମିତି ଲାଗେ ଭାଇ, କ'ଣ ଚାହୁଁଛନ୍ତି ଭଗବାନ? ସବୁ ଜିନିଷ ତ ନେଇଗଲେଣି, ଆଉ କ'ଣ ଅନାଥ କରିଦେବେ ନା କ'ଣ? ଜୀବନ ଥିଲା କ'ଣ ଅନାଥ ଭଳିଆ ବଞ୍ଚେଇବେ ନା କ'ଣ, ମୁଁ ଜାଣିପାରୁନି ତ। ଆଉ ମୁଁ ନିଜେ ଦେଖୁଛି, ଯେତେବେଳେ ମୁଁ ଘରେ ବସୁଛି ସେତେବେଳେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତେବେଳେ ଗୋଟେ 12 ଜ୍ୟୋତିର୍ଲିଙ୍ଗ ହଉ କି ସେ କେଦାରନାଥ ହଉ, ଯେତେବେଳେ ବି ମୁଁ ମୋ ସାଇକେଲ ଯାତ୍ରା କରୁଛି, ସେତେବେଳେ ସଦାବେଳେ ଟାଇମ୍ ଟୁ ଟାଇମ୍, ମାନେ ଟାଇମ୍ ଟୁ ଟାଇମ୍, ସତେ ଯେମିତି 10 ଦିନ ଗଲା ପରେ ଆଉ 10 ଦିନ ଗଲା ପରେ ଆଉ 10 ଦିନ ଗଲା ପରେ ମୋ ଖରାପ ସମୟ ମୋ ପଛ ହିଁ ଛାଡ଼ୁନି। ଏମିତି ମୋତେ ଏମିତି ପରିସ୍ଥିତିରେ ମୋ ଭୋଳା ମୋତେ ନେଇକି ଯାଉଛି। ମାନେ ମୋର ବେଳେବେଳେ ଇଚ୍ଛା ହେଉଛି କି ଏଇନେ ମୁଁ ସବୁ ଛାଡ଼ିକି ଘରକୁ ପଳେଇବାକୁ। ଆଉ ଇଚ୍ଛା ଥାଇକି ବି ଭାଇ ମୁଁ ଯାଇପାରୁନି। ସତ କଥା ଭାଇ, ଇଚ୍ଛା ଥାଇକି ମୁଁ ଯାଇପାରୁନି। ଯାଇକି କ'ଣ କହିବି ଗାଁରେ, କେମିତି ମୁହଁ ଦେଖେଇବୁ? ହଁ, କମ୍ପ୍ଲିଟ୍ କରିଗଲୁ, ହକରେ ଛାତି ବାଡ଼େଇକି କହିପାରିବୁ, ହଁ ମୁଁ ଓଡ଼ିଆ ଟୋକା, ନୟାଗଡ଼ ମାଟିର ଛୁଆ, 12 ଦିନ ସାଇକେଲ ଯାତ୍ରା କମ୍ପ୍ଲିଟ୍ କରିକି ଆଇଲି। ସମସ୍ତେ ଏମିତିରେ ହସୁଛନ୍ତି ଭାଇ। କେତେ ଥର ଆସୁଛି, କେତେ ଥର କ୍ୟାନସଲ୍ କରୁଛି, ଏତେ ଥର ଆସୁଛି, ଏତେ ଥର କ୍ୟାନସଲ୍ କରୁଛି। ତ ଟ୍ରିପ୍ ଗୁଡ଼ା କ୍ୟାନସଲ୍ କଲେ ଆପଣମାନଙ୍କର ବି ଇଚ୍ଛା ରହିବନି, ଆପଣମାନଙ୍କର ବି ଭଲ ପାଇବା ରହିବନି। ସେଇଥି ବୋଲି ଭାଇ ବାଡ଼େଇ ଛାଟି ହେଇକି ମଧ୍ୟ କରୁଛି।
ଖରା ଯେଉଁ ଭଳିଆ ହେଲେ ବି ସାଇକେଲ ଚଲାଉଛି, ବହୁତ ପରିଶ୍ରମ କରୁଛି। ଭଗବାନଙ୍କୁ ଏତିକି ଡାକୁଛି ଖାଲି, ମୁଁ ଯେମିତି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଭଲରେ ଭଲରେ କମ୍ପ୍ଲିଟ୍ କରିକି ମୋ ମା ପାଖକୁ ପଳେଇବି। ମୋ ମା ପାଖକୁ ଗଲେ ହେରି ମୋ ମାଆକୁ ସେମିତି ଘଣ୍ଟ ଘୋଡ଼େଇକି ରଖିଥିବ। ମୁଁ ଘରକୁ ନ ଗଲା ଆଗ, ଘରକୁ ଗଲା ପରେ ମୁଁ ଦେଖିବି କ'ଣ ହେଉଛି କ'ଣ ନାହିଁ, ତାପରେ ଯାହା ପ୍ରୋବ୍ଲେମ୍ ଆସିବ ମୁଁ ସମ୍ଭାଳି ଦେବି ପଛେ, କିନ୍ତୁ ମୁଁ ନଗଲା ଆଗ କେତେବେଳେ ବି ମୋ ମାଆର କିଛି ଅସୁବିଧା କରନି। ମୋ ବୋଉର ଆଘାତ ବେଲେ ଅଣ୍ଟା ମାଡ଼ ହେଇଯାଇଛି, ତାପରେ ଏଇ ଆଖି ପଦାରୁ କ'ଣ ଏମିତି ଗୋଟେ ଇଟାଟେ ବାଜି ଯାଇଛି ନା କ'ଣ ବୋଉ କହୁଥିଲା, ମୁଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଯାଇଛି। ମାନେ ସୁତେ ସୁତେରେ କହିଲା ଭଳିଆ ମୋ ବୋଉ ବଞ୍ଚି ଯାଇଛି, ସୁତେ ସୁତେରେ ବଞ୍ଚି ଯାଇଛି। ଛାତ ଉପରୁ ପଡ଼ିଯିବାଟା ଗୋଟେ ସ୍ତ୍ରୀ ଲୋକ, ଆପଣମାନେ ଚିନ୍ତା କରନ୍ତୁ କେତେ ସାଂଘାତିକ କଥା। ଛାତ ଉପରୁ ସେ ଉପରୁ ଏମିତି ସେ ଉପରୁ ଏକା ତଳକୁ ଖସି ପଡ଼ିଲା। ଆମ ବୋଉ ପାଣି ଦେବାକୁ ଯାଇଥିଲା ବୋଲି କହୁଥିଲା, କହିଲା ପାଣି ଦେବାକୁ ଯାଇଥିଲି ଖସି ପଡ଼ିଲି, ମୁଣ୍ଡ ବୁଲେଇ ହେଲା ଯେ। ମୁଁ କହିଲି ତୁ କ'ଣ ପାଇଁ ଯାଉଥିଲୁ କି ପାଣି ଦେବାକୁ ଛାତ ଉପରକୁ, ସାଙ୍ଗ ଏପଟେ ପାଣି ଇଏ କରିକି ଦେଇଦେଲୁନୁ। କହିଲି କଥାବାର୍ତ୍ତା ହେଲି। ଏବେ ମୋ ବୋଉ ରିସେଣ୍ଟ ଫୋନ୍ ବି କରିଥିଲା, କଥା ହେଲା ଭଲ ଲାଗିଲା ବୋଉ ସହିତ କଥା ହେଇକି, ଏବେ ଟିକେ ଫ୍ରି ଲାଗୁଛି। ଆଉ କିନ୍ତୁ ସେ ଛୋଟ ପିଲାଟା କଥା ଭାବିଲେ, ଛୋଟ ପିଲାଟାକୁ ଭଗବାନଙ୍କ ପାଇଁ ପାଖରେ ମୁଁ ଏତିକି ଡାକୁଛି, ହେ ଭୋଳା ସଦାବେଳେ ତାକୁ ଖୁସିରେ ରଖେ। ସେ ଦୁନିଆ ଭଲରେ ଦେଖିନି, ସେ ଦୁନିଆ ଭଲରେ ଜାଣିନି, ତାର ଯେଉଁ ଭଲ ପାଇବା, ତାର ଯେଉଁ ମୋଟିଭେଟ୍ ମୋତେ ମିଳିଛି, ମୋ ଜୀବନ ଥିଲା ମନେ ରଖିବି ତାକୁ ସଦାବେଳେ ବି ଘଣ୍ଟ ଘୋଡ଼େଇକି ରଖିଥା। ପିଲାଟେ ହେଲେ କ'ଣ ଅଛି, ଆଜି ସେ ମନ ଜିତି ନେଲା ମୋରି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ ଭାଇ କମେଣ୍ଟ କରିଛନ୍ତି, ଭାଇ ତମକୁ ତମ ବୋଉରାଣ, ତମେ ପ୍ରାୟ ଭିଡ଼ିଓରେ ଖାଇବା ଦେଖଉନ, ତମ ପାଖରେ ପଇସା ଅଛି ତ? ଭାଇ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି, ମୋ ବୋଉରାଣ କେତେବେଳେ ପକାନ୍ତୁନି। ସତ କଥା ଭାଇ, କାରଣ ମୋ ଦୁନିଆ କହିଲେ ସିଏ, ଯାହା ବି କରୁଛି ତା ପାଇଁ। ଆଉ ମୋ ବୋଉ ବିଷୟରେ କହୁଛି ଭାଇ, ମୁଁ ଏମିତି ଗୋଟେ ଟୋକା, ମୋ ନିଜ ମା କୋଳରେ ବସିକି ମୁଁ ମଦ ପିଇଛି, ମା କୋଳରେ ବସିକି ମୁଁ ସିଗାରେଟ୍ ଟାଣିଛି। ସତରେ ଭାଇ, ଏମିତିକି ଦୁନିଆରେ କୌଣସି ପୁଅ ନଥିବ ଯିଏ ନିଜ ମା କୋଳରେ ବସିକି ମଦ ପିଇଥିବ, ସିଗାରେଟ୍ ଟାଣିଥିବ। ମୁଁ ଭାଇ କ୍ରେଡ଼ିଟ୍ ବୋଲି କହୁନି କି ବଡ଼ ଗର୍ବର କାମ କରିଦେଇଛି ବୋଲି କହୁନି, ମୁଁ ନିଜ ମୋ ମା କୋଳରେ, ମୋ ମା ମୋତେ ବୁଝାଉଛି, ପୁଅ କ'ଣ ପାଇଁ ଏମିତି କରୁଛୁ, ମରିଯିବୁ, ଇଏ କରିଦେବୁ, ସିଏ କରିଦେବୁ, ତୋତେ ଏଇଥିପାଇଁ ମୁଁ ଜନ୍ମ ଦେଇଥିଲି, ଗୋଟେ ଝିଅ ପାଇଁ ପାଗଳ ହେଇଯାଉଛୁ, ଏମିତି ହେଇଯାଉଛୁ, ସେମିତି ହେଇଯାଉ। ମୋ ମା ମୋତେ ନିଜେ ତା କୋଳରେ ବସେଇକି ବୁଝେଇଛି ନିଜେ। ମୁଁ ମୋ ମା ସାମ୍ନାରେ ସଦାବେଳେ ମଦ ପିଇଦେବି, ମା ସାମ୍ନାରେ ମଦ ପିଇଦେବି। ମୋ ମା ମୋତେ କହିବ ମଦ ପିଉଛୁ, ଏମିତି ପିଉଛୁ, ସେମିତି। ଆଉ ମୁଁ ମୋ ମାଆକୁ ପଚାରିକି ମଧ୍ୟ ମଦ ପିଇଦେବି। ବୋଉ ବାହାଘରକୁ ଯାଉଛି, ମଦ ପିଇକି ଆସିବି, ହେଲା। ମୋ ବୋଉ କହିବ ପୁଅ ପିଇ। ଗୋଟେ ଗାଁର ଘଟଣା ଆପଣମାନଙ୍କୁ କହୁଛି। ଗୋଟେ ଦିନ ଆମେ ସାଙ୍ଗସାଥି ବସିକି ମଦ ପିଉଥିଲୁ, ଜଣେ ଆସିକି ଆମ ଘରେ କହିଦେଲା। ପ୍ରଥମେ ଯେତେବେଳେ ମୁଁ ଜାଣିଲି, ମୋ ବୋଉ ଜାଣିବାକୁ ପାଇଲା ମୁଁ ମଦ ପିଉଛି ବୋଲି, ସେତେବେଳେ କ'ଣ ହେଲା ନା ମୋ ବୋଉ ମୋତେ ବାଡ଼େଇବାକୁ ଧାଇଁଲା। ମୁଁ ମୋ ବୋଉକୁ ସେଇଦିନ କହିଥିଲି, ବୋଉ ଦେଖେ ମଦ ପିଉଛି ତୋ ପୁଅ, ମିଛ କଥା ନାହିଁ ଭାଇ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କେତେବେଳେ ଭଲ ମାନେ ଭଲ ପିଲା ଭଳିଆ କଥାବାର୍ତ୍ତା କରିନି, ମିଛ ମୁଁ କହିନି ଟୋଟାଲି ମୋ ଭିଡ଼ିଓରେ। ମଦ ପିଉଛି ବୋଉ ଦେଖେ, ମିଛ ନାହିଁ, ମଦ ମୁଁ ପିଉଛି। ଯେଉଁ ତୁ ଗର୍ବ କରେ, ତୋ ପୁଅ ମଦ ପିଉଛି ବୋଲି ତୁ ଗର୍ବ କରେ, ଖରାପ ଭାବେନା। ସଦାବେଳେ ମଦ ପିଉନି କି ଏମିତିରେ କୋଟିପତି ଘର ଛୁଆ ନୁହଁ କି ସବୁଦିନ ମଦ ପିଇଦେବି ବୋଲି। ଦିନ ବେଳେ ପିଇ ଦେଉଛି, ସାଙ୍ଗସାଥି ହେଲେ ପିଇ ଦେଉଛି, କି ଭଲ ମନ୍ଦ ଦିନ ଗୋଟେ ପିଇ ଦେଉଛି। ଆଉ କ'ଣ ଡେଲି ମୁଁ ପିଇକି ଆଉଛି ଘରକୁ ନା ଡେଲି ମୁଁ ଇଏ କରୁଛି? ମଦ ପିଇକି ଯେଉଁଦିନ କାହାକୁ ଶୋଧିବି ସେଇଦିନ ମୋତେ କହିବୁ ତୋ ପୁଅ ଖରାପ। ମଦ ପିଇକି ଯେଉଁ ଝିଅକୁ ଲାଇନ୍ ମାରିବି, ଯେଉଁ ଝିଅକୁ କମେଣ୍ଟ ପାସ୍ କଲି, ତୁ କହିବୁ ସେଇଦିନ ତୋ ପୁଅ ଖରାପ। ଆଉ ମଦ ପିଇକି ଯେଉଁଦିନ ନଙ୍ଗଳା ହେଇକି ପଡ଼ିଥିବି, କେଉଁ ରାସ୍ତାଘାଟରେ ପଡ଼ିଥିବି, ମୋତେ କହିବୁ ସେଇଦିନ ଖରାପ ହେଲା। ମୁଁ ସେଇଟା ଏକା କହିବି, ଯେଉଁଦିନ ଜାଣିବ ସେଇଦିନ ମୋତେ କହିବୁ, ଆଉ ଏତେ ଦିନ ପର୍ଯ୍ୟନ୍ତ କହିବୁନି। ସମସ୍ତେ ଖୁସି ବାସି କରୁଛନ୍ତି, ଦିନ ଭଳିଆ ଖୁସି ବାସି କରିଦେଉଛି। ନିଜେ କହିକି ମୁଁ ମୋ ମାଆକୁ ମଦ ପିଏ। ଆଉ ତାକୁ ଛାଡ଼ିଦେଲେ ଭାଇ ମୁଁ ଅନାଥ ହେଇଛି। ବୋଉରାଣ ପକେଇ ଦେଇଛ ବୋଲି ଭାଇ କହୁଛି, କାନ୍ଦି ପକେଇବ ଭାଇ ମୋ ଦୁଃଖ ଶୁଣିଲେ। ସତ କଥା କହିବି ଭାଇ, ଘରୁ ବାହାରିବାଟା ଆଜିକି ହେଇଗଲା ମୋର ଗୋଟେ 50 ଦିନ ହେଇଯାଉଛି। 4-5 ଦିନ ଭିଡ଼ିଓ ପକେଇନି, 2 ଦିନ ଏମିତି ଭିଡ଼ିଓ ପକେଇନି। ଆଉ ପେଟ୍ରୋଲ ପମ୍ପରେ 2 ଦିନ ସେଦିନ ରହିଥିଲି, ଆଉ ଆସିଥିଲି ଟ୍ରେନରେ କେତେ ଦିନ, ଟୋଟାଲ ମିଶେଇଲେ 50-60 ଦିନ ହେଇଯାଉଛି। 50 ଦିନ ଧରିକି ଚାଲନ୍ତୁ, 50 ଦିନ କାଳ ଖାଲି ଟ୍ରେନ୍ ଖର୍ଚ୍ଚରେ ମୁଁ ଚାଲିଛି। ନା ପକେଟରେ ମୁଁ ଯେତେବେଳେ ଆସିଥିଲି ଖାଲି ହାତ, ପକେଟରେ ମାତ୍ର 200 ଟଙ୍କା ଥିଲା। ମିଛ କଥା ନାହିଁ ଭାଇ, ମୁଁ ଯେତକ ଭିଡ଼ିଓରେ ମୋର ଖାଇବା ନାହିଁ ନା, ସତରେ ମୁଁ ଖାଇନଥାଏ ସେତକ ଦିନ, କାରଣ ମୋ ପାଖରେ ପଇସା ହିଁ ନାହିଁ। ମୋ ପାଖରେ ଦିମାଗ ଅଛି, ଆପଣମାନଙ୍କୁ ମୁଁ ଭଲ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଇପାରିବି, କିନ୍ତୁ ମୋ ପାଖରେ ସେ ସକ୍ଷମ ମାନେ କ୍ଷମତା ହିଁ ନାହିଁ। ସତ କଥା ଭାଇ, ମୁଁ ପ୍ରାୟ ଟାଇମ୍ ଭୋକ ଉପାସରେ ହିଁ ଯାଇଛି, ପ୍ରାୟ ଟାଇମ୍ ଭୋକ ଉପାସରେ। ନୋ ମନି ଚ୍ୟାଲେଞ୍ଜ ଆପଣମାନେ ଦେଖିଥିବେ କେବଳ ବୋର୍ଡ଼ରେ, ଯାହା ବୋର୍ଡ଼ ମାନେ ଥିବ ନୋ ମନି ଚ୍ୟାଲେଞ୍ଜ, ସେତିକି ମୁଁ ନୋ ମନି ଚ୍ୟାଲେଞ୍ଜ କରିଦେଇଛି, ନ ଲେଖିକି ମଧ୍ୟ ମୁଁ କରିଦେଇଛି ଭାଇ।
ହେଲା, ମୁଁ ସତ କଥା କହୁଛି ଭାଇ, ମୋ ପାଖରେ ଏବେ ମୋ ସ୍କ୍ରିନସଟ୍ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ମୋ ପାଖରେ ପଇସା ନାହିଁ, କେତେ ଟଙ୍କା ପଡ଼ିଛି ମୁଁ ନିଜେ ବି ଦେଖିନି, କିନ୍ତୁ ଦେଖେଇକି ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ଦେଉଛି। ବେଶୀ ବି ପଡ଼ିନଥିବ ଭାଇ, 10 ଟଙ୍କା କି 12 ଟଙ୍କା ଫୋନ୍ପେରେ ପଡ଼ିଥିବ। ଆଉ ଏ ଭାଇ ବୋଉରାଣ ସିନା ତମେ ପକେଇଲ, କିନ୍ତୁ ମୁଁ ଜାଣିପାରୁଛି ତମେ ମୋ ମନ କଥା ବୁଝିପାରୁଛ। ସିରିୟସଲି ଭାଇ, ମୁଁ ଆଜି ତମ ଫ୍ୟାନ୍ ହେଇଗଲି। ସମସ୍ତେ ପ୍ରାୟ ପିଲା ମୋତେ କହନ୍ତି କି ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍ ଭାଇ। ଆଜି ମୁଁ ତମକୁ କହୁଛି ବିଗ୍ ଫ୍ୟାନ୍ ବ୍ରୋ, ତମେ ମୋ ମନ କଥା ବୁଝିପାରୁଛ। କାରଣ ମୁଁ ଏମିତିରେ ସତ କହିବିନି, ସେଇଥି ବୋଲି ମୋ ବୋଉ ରାଣଟା ପକେଇଲ। କିନ୍ତୁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, କେତେବେଳେ ବି ମୋ ବୋଉ ରାଣ ପକାନ୍ତୁନି, କାରଣ ମୁଁ ମୋ ବୋଉକୁ ଛାଡ଼ିଦେଲେ ଆଉ କାହାକୁ ଭଲ ପାଏନି। ମୋ ବୋଉକୁ ଛାଡ଼ିଦେଲେ ଭାଇ ନା ମୋ ଭାଇ ନା ମୋ ଭାଉଜ ନା ମୁଁ କାହାକୁ ଆଉ ନାହିଁ। ମୋ ଏଇ ଦୁନିଆରେ ମୋ ବୋଉକୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଭଲ ପାଏନି। ସିଏ ମରିଗଲେ ବି ମୋର କିଛି ଲଗା ପକା ନାହିଁ। ମୁଁ ଭାଇ ଭାରି ଅଳିଆ ଟୋକା। ଆଉ କହିଛ ଯେହେତୁ ଭଲ ଲାଗିଲା, କିନ୍ତୁ ବୋଉରାଣ ପକେଇକି ମୋତେ କେତେବେଳେ କୁହନ୍ତୁନି। ଆଉ ସତ କଥା ଭାଇ କହିଲିଣି ଯେତେବେଳେ, ମୋ ପାଖରେ ପଇସା ଯେତେବେଳେ ନଥାଏ ମୁଁ କେବଳ ରିଙ୍କୁଲୁକୁ ହିଁ ଫୋନ୍ କରେ। ତା ପୁଣି ବେଶୀ ନାହିଁ, ସାଙ୍ଗ 20 ଟଙ୍କା କି 30 ଟଙ୍କା ଛାଡ଼ିବୁ କି? ଆଉ ମୋତେ ସିଏ ସବୁଦିନ ଡାଟା ରିଚାର୍ଜ ମୋ ପାଇଁ ପ୍ରାୟ ଟାଇମ୍ କରିଦିଏ। ଡେଲି ତ ନାହିଁ, ଏଇଠି ପେଟ୍ରୋଲ ପମ୍ପରେ ଅଛି, ଏ ପେଟ୍ରୋଲ ପମ୍ପ ଭାଇମାନଙ୍କ ପାଖରେ ଯଦି 5G ଥିବ ତ ମୁଁ କହିବି ଭାଇ ଟିକେ 5G ଦେଇଦେବ କି ହଟସ୍ପଟ୍ ଟିକେ, ମୁଁ ଭିଡ଼ିଓଟା ଅପଲୋଡ଼ କରିଦେବି। ତ କାଲି ଏମିତି ସେ ସାଙ୍ଗମାନଙ୍କୁ ଫୋନ୍ କରିକି, ଖାସ୍ କରିକି ରିଙ୍କୁଲୁକୁ ପ୍ରାୟ ଟାଇମ୍ କହିବି ସକାଳେ, ସାଙ୍ଗ ଗୋଟେ ରିଚାର୍ଜ କରିଦେଲୁ, କେତେ 29 କେତେ 29, ହଁ କରିଦେଉଛି, କେତେ ଅନଲିମିଟେଡ଼ ଗୋଟେ ପକେଇଦେବୁ କି, ହଁ ପକେଇ ଦେଉଛି। ସେତିକି କେବଳ। ମୁଁ କେଉଁ ସାଙ୍ଗ କେଉଁ ସାଥୀ କାହାକୁ ବି ପଇସା ଟଙ୍କାଟେ ମାଗେନି। କେଉଁ ହିସାବରେ ସାଙ୍ଗସାଥିକି ମାଗିବୁ ଭାଇ ମୋତେ କହୁନାହାନ୍ତି? ମୋ କଥା କହୁଛି, ସାଙ୍ଗମାନଙ୍କ କଥା କହୁଛି ଏବେ ପୁରା ଭାଇ ଟୋଟାଲ୍ ମୋ ବିଷୟରେ ଆଜି ଟୋଟାଲ୍ ଆପଣମାନଙ୍କୁ ବୁଝେଇ ଦେଉଛି। ଯେହେତୁ ଭିଡ଼ିଓ ବନେଇନି, ଯେହେତୁ ଭିଡ଼ିଓ କରୁଛି, ତ ପୁରା ଟୋଟାଲ୍ ଜାଣିଦିଅନ୍ତୁ। କାଲିଠୁ ଯେମିତି ଆପଣମାନଙ୍କୁ କିଛି ଅସୁବିଧା ହେବନି ଯେ ଡବଲ ଭାଇ କେମିତିଆ ଟୋକା ବୋଲି। ମୁଁ ମୋ ଏବେ ସାଙ୍ଗମାନଙ୍କ କଥା କହୁଛି। ମୋ ଦୁଃଖ କହିଲି, ମୁଁ ମୋ ପିଲାଦିନୁ କେମିତି କ'ଣ କଷ୍ଟ ପାଇଛି, କେମିତି ମୋ ବୋଉ ମୋତେ ବଢ଼େଇଛି, ବଡ଼ କରୁଛି, କେମିତି କ'ଣ ହେଇଛି ସେଇଟା ଜାଣିଲେ। ଏବେ ମୁଁ କାମ କରିବା ବିଷୟରେ ଜାଣନ୍ତୁ। ମୁଁ ଯେତେବେଳେ ତାମିଲନାଡ଼ୁ ଯାଇଥିଲି ସେ ଘଟଣା ବି ଜାଣନ୍ତୁ। ମୁଁ ଯେତେବେଳେ ତାମିଲନାଡ଼ୁରେ କାମ କରିଛି ଭାଇ, ତାମିଲନାଡ଼ୁରେ ମୁଁ 5 ବର୍ଷ କାଳ କାମ କରିଛି, 5 ବର୍ଷ 6 ବର୍ଷ କାଳ କାମ କରିଛି। ସେଇଠି ବୋଲି ମୁଁ ତାମିଲ ପୁରା ପ୍ରମ୍ପ୍ଟ, ଆପଣମାନେ ଦେଖିଥିବେ ମୋର ପ୍ରାୟ ଭିଡ଼ିଓରେ ମୁଁ ଯେତେବେଳେ ମାନେ ତାମିଲ ଲୋକ ଦେଖା ହୁଅନ୍ତି ମୁଁ ସେତେବେଳେ ତାମିଲରେ କଥା ହୁଏ, କାରଣ ମୋତେ ପୁରା ତାମିଲ ପ୍ରମ୍ପ୍ଟ ଜଣାଅଛି। ମୁଁ ତାମିଲନାଡ଼ୁରେ ଯେହେତୁ 6 ବର୍ଷ କାମ କରିଥିଲି ସେଇଥି ବୋଲି ମୁଁ ତାମିଲ ଜାଣିଛି। ଆଉ କ'ଣ ହେବ ନା ଭାଇ, ମୁଁ ତାମିଲନାଡ଼ୁ ଯେତେବେଳେ ଆସିବି ସେତେବେଳେ ମୋ ଘର ଦୁଆରେ 5 ଗାଡ଼ି, ମୋ ଘର ଦୁଆରେ ମୁଁ ନିଜେ ଦେଖିଛି, ମୋ ସାଙ୍ଗରେ ପିଲା ପିଛା ଛାଡ଼ିବେନି ଭାଇ। ସମସ୍ତେ ଏମିତି କହିବେ, ଭାଇ ତାମିଲନାଡ଼ୁ ପଇସା ଟିକେ ପେଟରେ ପଡ଼ୁ, ଆଉ ଆଣୁନୁ ମାଲ ଟିକେ ପିଇବା, ଆଣୁନୁ ଇଏ କରିବା, ଆସୁନୁ ଯାତ୍ରା ହେଉଛି ଆଡ଼େ ଯିବା। ମୋତେ ଫୋନ୍ କରିକି ଡାକିବେ, ଆସୁନୁ ମେଲୋଡ଼ି ହେଉଛି ସେଠିକି ଯିବା। ମୋ ପାଖରେ ଗାଡ଼ି ନଥିବ, ଗାଡ଼ି ନାହିଁ ରେ ସାଙ୍ଗ, ସ୍ପ୍ଲେଣ୍ଡରଟା ଭାଇ ନେଇକି ପଳେଇଛି। ଆଉ ହଉ ତାହେଲେ ମୁଁ ଗାଡ଼ି ନେଇକି ଯାଉଛି, ତେଲ ପକେଇଦେବୁ ତୁ? ହଉ ଧରିକି ଆସୁନୁ ମୁଁ ପକେଇଦେବି। ପ୍ରାୟ ସବୁ ଯାକ ସାଙ୍ଗ, ଆଉ ମୁଁ ମୋ ସାଙ୍ଗମାନଙ୍କୁ ସାହାଯ୍ୟ କରୁଛି ହେଲା ଭାଇ। ଯୋଡ଼େ କେସ୍ ମୋ ସାଙ୍ଗମାନଙ୍କ ନାହିଁ, ପୋଲିସ ଥାନାରେ ଯୋଡ଼େ କେସ୍ ମୋ ସାଙ୍ଗମାନଙ୍କ ପାଇଁ, 2ଥର ଖାଇଛି ସାଙ୍ଗମାନଙ୍କ ପାଇଁ। ଆଉ 3 ନମ୍ବରରେ 2ଥର ବନ୍ଧା ହେଇଛି 2 ନମ୍ବରରେ ସାଙ୍ଗମାନଙ୍କ ପାଇଁ 2ଥର। କେହି ସେ ବିଷୟରେ ଜାଣିନାହାନ୍ତି, ବହୁତ କମ୍ ପିଲା ଜାଣିଛନ୍ତି। 2ଥର ଯାଇକି ବନ୍ଧା ହେଇଛି ସାଙ୍ଗ ପାଇଁ, 2ଥର ବନ୍ଧା ହେଇଛି ଅନ୍ୟ ଗାଁରେ ପୁଣି। ତାପରେ 3 ନମ୍ବରରେ ତିନିଟା ଝିଅ ଉଠେଇବାରେ ମୁଁ ସାହାଯ୍ୟ କରୁଛି, 3 ଜଣ ଝିଅ। ଆଉ ଏମିତି ନୁହଁ ଭାଇ 5 କିଲୋମିଟର ପଛରେ ରହିବୁ, 10 କିଲୋମିଟର ପଛରେ ରହିବୁ, ଆମେ ତୁ ଯା ଧରିକି ଆ, ଆମେ ଏଇଠି ଅଛୁ, ସେମିତି ନାହିଁ। ଝିଅର ଘର ପାଖକୁ ମୁଁ ଯାଇଛି, ସାଙ୍ଗ ଉଠେଇବ ଉଠା, ମୁଁ ଅଛି ପାଖରେ। ମାନେ ମୁଁ ବେକ କଟିଯିବ ଯେଉଁ ଜାଗାରେ, ମୁଁ ସେଇ ଜାଗାରେ ମୁଁ ମୋ ସାଙ୍ଗମାନଙ୍କୁ ସାଥ ଦେଇଛି। କିନ୍ତୁ ମୋ ସାଙ୍ଗମାନେ ମୋତେ ଆଜି ବୁଝେଇଦେଲେ, ପଇସା ଯଦି ତୋ ପାଖରେ ନାହିଁ ତୁ ଶଳାଟି ଆମମାନଙ୍କ ସାଙ୍ଗ ନୁହଁ। 2ଟା ସାଙ୍ଗ ଲାଇଫ୍ରେ ଏବେ ଅଛନ୍ତି, 2ଟା ସାଙ୍ଗ। ଗୋଟେ ହେଉଛି ଟୁନା, ଯାହା ଘରେ ମୁଁ କହିଲା ଭଳିଆ ବଡ଼ ପୁଅ ଭାଇ, ତାଙ୍କ ଘରେ ମୁଁ ବଡ଼ ପୁଅ ଭଳିଆ ଟୁନା। ଆଉ 2 ନମ୍ବରରେ ହେଉଛି ରିଙ୍କୁଲୁ। ରିଙ୍କୁଲୁ ମୋର 1 ନମ୍ବର ଭାଇ। ରିଙ୍କୁଲୁ ସେ ଭାଇ ମୋରି, ସେ ଅଲଗା ପ୍ରକାର ଭାଇ ସେ ମୋରି। ରିଙ୍କୁଲୁ ଆଉ ଟୁନା। ଟୁନା ଦେଖ ଭାଇ, ସିଏ ବି କାମ ଧନ୍ଦା କିଛି କରେନି, ତାକୁ ବି ମୁଁ କେତେବେଳେ ମାଗେନି। ଆଉ ଯେତେବେଳେ ବି ମାଗିଛି ତାକୁ, ସାଙ୍ଗ ମୋର ପଇସା ଦରକାର, ପେମେଣ୍ଟ ପାଇଲା ବେଳକୁ ସିଏ ମୋତେ ତା ଆଡ଼ୁ ପଠେଇଦିଏ, ଆଉ ନେ 500, ନେ 1000, ନେ 200। ପ୍ରାୟ ପ୍ରାୟ ଟାଇମ୍ ବେଳକୁ ସିଏ ମୋତେ ଦେଇଛି। କେବଳ ଏଇ 2ଟା ସାଙ୍ଗ। ଆଉ ତାକୁ ବି ମୁଁ ମାଗେନି, ଯେହେତୁ ସିଏ ଏବେ ରିସେଣ୍ଟଲି ବାହାସାହା ହେଇଗଲାଣି, ସେ ମୋତେ କିଛି କହେନି, ମୁଁ ବି ତାକୁ ପଇସା ପତ୍ର ଆଉ ମାଗେନି ଆଗ ଭଳିଆ। ଆଉ ଯେତେବେଳେ ବ୍ୟାଚଲର୍ ଥିଲା ସେ ମୋତେ ସବୁ ଟାଇମ୍ରେ ପଇସା ଦେଇଛି ଯେତେବେଳେ ମାଗିଛି। ଆଉ ସେଇ ସାଙ୍ଗମାନେ ମୋତେ ବୁଝେଇ ଦେଲେ କି ପଇସା ବିନା ସାଙ୍ଗର କିଛି ମହତ୍ଵ ନାହିଁ ଭାଇ। ଆଉ ଯେଉଁ ସାଙ୍ଗମାନଙ୍କୁ ମୁଁ କେତେବେଳେ ଭରସା କରିନଥିଲି, ସେଇ ସାଙ୍ଗମାନେ ମୋତେ ବୁଝେଇଦେଲେ କି ପଇସା ଆଗରେ ସାଙ୍ଗର କିଛି, ମାନେ ସାଙ୍ଗ ଆଗରେ ପଇସାର କିଛି ମୂଲ୍ୟ ନାହିଁ। ଖାସ୍ କରିକି ରିଙ୍କୁଲୁ। ରିଙ୍କୁଲୁ ମୋତେ ଗୋଟେ କେଦାରନାଥରେ ଗୋଟେ କଥା କହିଥିଲା, ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି। ସେଇଟା ଆଶିଷ ଜାଣିଛି, ମୋ ସତ୍ୟା ପାର୍ଟନର ଜାଣିଛି। ସାଙ୍ଗ ସାଥିରେ କେତେବେଳେ ପଇସାର ହିସାବ ରଖିବୁନି। ଡବଲ ତତେ କହିଦେଉଛି। ମୁଁ ଗୋଟେ ପଇସା କଥା ନେଇକି ରିଙ୍କୁଲୁକୁ ପଦେ କହିଥିଲି କେଦାରନାଥ ଉପରେ, ମନ୍ଦିରଠୁ ବାସ୍ 1-1.5 କିଲୋମିଟର ପଛରେ ଆମେ ଯେଉଁ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ, ସେଇଠି ମୁଁ ଗୋଟେ ପଦ କହିଦେଇଥିଲି। ରିଙ୍କୁଲୁ ସେଇଠି କାନ୍ଦି ପକେଇଥିଲା। ମୋ ଜୀବନ ଆଗରେ ମୁଁ ରିଙ୍କୁଲୁ କେତେବେଳେ କାନ୍ଦିବାର ଦେଖିନଥିଲି। ରିଙ୍କୁଲୁ ମୋ ପାଇଁ କାନ୍ଦି ପକେଇଲା ଦିପଦ ହେନ୍, ତାକୁ ମୁଁ ଖୋଳେଇକି କହିଥିଲି ସେଦିନ, ବହୁତ ହାର୍ଡ଼ କରିକି ଦିପଦ କହିଥିଲି। ସେ ମୋତେ କହିଥିଲା, ସାଙ୍ଗସାଥିରେ ଜୀବନ ଆଗରେ କେତେବେଳେ ପଇସା କଥା କହିବୁନି, ପଇସା ଆଜି ନାହିଁ କାଲିକି କମେଇଦେବି ମୁଁ ଜାଣିଛି। ଆଉ ସାଙ୍ଗ ଯଦି ଆଜି ଅଛି, କାଲିକି ଯଦି ହରେଇଦେବି ସାଙ୍ଗଟେ ପାଇବିନି। ମୋତେ ଏଇ କଥାଟା ବୁଝେଇଥିଲା। ଆଉ ଭାଇ, ମୁଁ ଯେଉଁମାନଙ୍କୁ ସାହାଯ୍ୟ କରିଛି ସେମାନେ ମୋତେ ଜି ମାରିଦେଇକି ପଳେଇଛନ୍ତି। ଆଉ ସେଇଭଳିଆ ସାଙ୍ଗମାନଙ୍କୁ କ'ଣ ଫୋନ୍ କରିକି କହିବି, ଭାଇ ଖାଇବାକୁ ପଇସା ନାହିଁ, ଖାଇବାକୁ ଦିଅ କି? ଆଉ ମୁଁ ଜାଣିଛି ଆଜି ମୋ ପାଖରେ ପଇସା ନାହିଁ, କାଲି ଜଣେ ମୋତେ ଆସିକି 500 ଦେଇକି ଯିବ। ସେଇଟା ମୋ ଭୋଳା ମୋ ପାଇଁ ରଖିଛି, ଦେଇକି ଯିବ। ଆଜି ପର୍ଯ୍ୟନ୍ତ ଘରକୁ ମୁଁ ଟଙ୍କାଟେ ମାଗିନି, ଘରେ ମୋ ବୋଉକୁ ଟଙ୍କାଟେ ମାଗିନି। କେବଳ ରିଚାର୍ଜ ମୋ ବୋଉ 350 ଟଙ୍କା କରିଦେଇଥିଲା ଆସିଲା ବେଳେ, ଯାହା ପଇସା ମୁଁ ଧରିକି ଆସିଥିଲି ମୋ ବୋଉଠୁ ସେତିକି। ମୁଁ ଲେଖିନି ମୋ ବୋର୍ଡ଼ରେ ନୋ ମନି ଚ୍ୟାଲେଞ୍ଜ, କିନ୍ତୁ ମୁଁ କରୁଛି ଭାଇ ନୋ ମନି ଚ୍ୟାଲେଞ୍ଜ। ଟଙ୍କାଟେ ମୋ ପର୍ସନାଲରୁ ମୁଁ ଟଙ୍କାଟେ ଏପର୍ଯ୍ୟନ୍ତ ଖର୍ଚ୍ଚ କରିନି। କେବଳ ଗୋଟେ 500 ଟଙ୍କା ଖର୍ଚ୍ଚ କରିଛି ପର୍ସନାଲ ପଇସା, ମୁଁ ଯେତିକି ରଖିଥିଲି ସଞ୍ଚୟ କରିକି ସେଇଥିରୁ ପର୍ସନାଲ। ମୋ ପାଖରେ ପର୍ସନାଲ ପଇସା 4000 ଟଙ୍କା ଏବେ ସୁଦ୍ଧା ଥୁଆ ହେଇଛି। ସେଇଟା ଆଉ ଗୋଟେ ଜାଗାରେ ଥୁଆ ହେଇଛି 4000 ଟଙ୍କା। ସେ ପଇସାରେ ମୁଁ ଏଇନା ହାତ ଲଗେଇନି। ମୁଁ ସେଇ ଜ୍ୟୋତିର୍ଲିଙ୍ଗକୁ ଯାଏ, ଜ୍ୟୋତିର୍ଲିଙ୍ଗ ଯେତେଟା ବି ଜ୍ୟୋତିର୍ଲିଙ୍ଗ ଯାଏ, ସେଇଠି ଗୋଟେ ଭୋଗ ଚଢ଼ାଏ ଆଉ ସେଇଠି କିଛି ଦାନ ଧର୍ମ କରେ। ଯେଉଁ ବସିଥାନ୍ତି ତାଙ୍କମାନଙ୍କୁ କିଛି ଦାନ ଧର୍ମ କରିକି ମୁଁ ଆସେ, ଆଉ କିଛି କରେନି। ଆଉ କେଉଁଠି କେଉଁଠି ମୁଁ ଗୋଟେ ଟଙ୍କା ମୋ ହାତରୁ ଖର୍ଚ୍ଚ କରିନି। ବାକି ସବୁ ଯାକ ମୋ ଭୋଳା ମୋତେ ଦେଇଛି। କେଉଁଦିନ 3 ଟାଇମ୍ ଖାଇବା ଦେଇଛି ତ କେଉଁଦିନ ଟାଇମ୍ଟେ ଦେଇଛି, କିନ୍ତୁ ସବୁଦିନ ସେ ମୋତେ ଦେଇଛି। ଯଦି ମୋତେ 500 ଟଙ୍କା ମିଳିଯିବ, ମୁଁ 10 ଦିନ ଆରାମସେ ଚଳିକି ପଳେଇବି। ଆଉ ଆପଣମାନେ ଦେଖିଥିବେ, ମୁଁ କେଦାରନାଥରୁ ଯେତେବେଳେ ଆସିଲି 7 ଦିନ କାଳ ଖାଇନଥିଲି। ମୋତେ ବହୁତ ବହୁତ ପିଲାମାନେ, ମାନେ ଓଡ଼ିଶା ଭାଇମାନେ କହିଲେ, ଭାଇ ତୁ ଓଡ଼ିଶା ଭାଇ, ଓଡ଼ିଶା ଟଙ୍କା, ତୁ ଉପାସ ଆସିପାରିବୁନୁ, ଆମେ ତତେ ପଇସା ଛାଡ଼ୁଛୁ, ତୁ କହ କେଉଁ ପେଟ୍ରୋଲ ପମ୍ପରେ ଅଛୁ, ପେଟ୍ରୋଲ ପମ୍ପ ବାଲାକୁ ଆମେ ପଇସା ଛାଡ଼ୁଛୁ, ସେ ତତେ ଗ୍ୟାସ୍ ଦେବ କହ। ବହୁତ ଭାଇମାନେ ମାନେ ସାହାଯ୍ୟର ହାତ ପ୍ରବଳ ଭାଇମାନେ ବଢ଼େଇଥିଲେ, କିନ୍ତୁ ମୁଁ କାହାଠୁ ବି ସାହାଯ୍ୟ ନେଇନଥିଲି। ଜଣେ ଭାଇ ଥିଲେ, ତାଙ୍କଠୁ ନେଇଥିଲି। ମୁଁ ନେଇନଥିଲି, ସିଏ ମୋତେ ତାଙ୍କ ଆଡ଼ୁ ନମ୍ବର ଦେଲେ, ତାଙ୍କ ଆଡ଼ୁ ତାଙ୍କ ସାନ ଭାଇ ଭାବିକି ସିଏ ମୋତେ 500 ଟଙ୍କା ହେଲ୍ପ କରିଥିଲେ। ସିଏ ହେଉଛନ୍ତି ଆମର ସୁବ୍ରତ ଭାଇ, ସୁବ୍ରତ ଭାଇ, ସୁବ୍ରତ ମୁଣ୍ଡା ଏମିତି ନା କ'ଣ ତାଙ୍କ ନାଁଟା। ଏବେ ବି ଟଚ୍ରେ ଅଛୁ, ନମ୍ବର ବି ଅଛି ଭାଇଙ୍କର। ଭାଇ ବାଙ୍ଗଲୋରରେ କାମ କରନ୍ତି। ସେ ଭାଇ ମୋତେ 500 ଟଙ୍କା ଦେଇଥିଲେ। ଆଉ ଏବେ ବି ପ୍ରାୟ ଟାଇମ୍ ଭାଇଙ୍କର ମେସେଜ୍ ମୁଁ ଦେଖୁନି, ସେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ସେଇଟା ବି ମୁଁ ଆଉ ଜାଣିପାରୁନି, କିନ୍ତୁ ଭାଇଙ୍କର ଆଉ ମୁଁ ମେସେଜ୍ ବି ଦେଖୁନି। ସୁବ୍ରତ ଭାଇ ମୋତେ ସେଦିନ 500 ଟଙ୍କା ଦେଇଥିଲେ। ମୁଁ କାହାକୁ ବି ଆଉ ମାଗିନି। ମୁଁ ଫାଷ୍ଟ ଆରମ୍ଭରୁ କହିଛି ନିଜକୁ ରଗଡ଼ି ଦେବି, ସେଇଭଳିଆ ପରିସ୍ଥିତିକି ନେଇଯିବି। ଆଉ ଗୋଟେ କଥା ଭାଇ, ମୁଁ ମାସେ ମାସେ କାଳ ନ ଖାଇକି ସାଇକେଲ ଚଲେଇଦେବି, ଦିନକୁ 50, 60, 100 ଚଲେଇଦେବି। ଆଉ ବହୁତ ଭାଇମାନେ ମୋତେ ସାହାଯ୍ୟର ହାତ ବଢ଼େଇବାକୁ ରେଡ଼ି ଅଛନ୍ତି, କିନ୍ତୁ ମୁଁ ତାଙ୍କଠୁ ବି ସାହାଯ୍ୟ ନେଇପାରୁନି। ଏଇଟା ଭୟ ଲାଗୁଛି ଭାବିକି ଯେମିତି ମୋ ଭାଇ ସାଙ୍ଗ, ମୋ ଭାଇ ରିଙ୍କୁଲକୁ ଟ୍ରୋଲ୍ କରୁଛନ୍ତି, ପରେ ଯଦି ମୁଁ କମ୍ପ୍ଲିଟ୍ କରିପାରିଲିନି, କାରଣ ଆପଣମାନେ ଦେଖୁଛନ୍ତି ମୋର 10 ଦିନକେ 10 ଦିନକେ ଛଡ଼ା ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ମାଡ଼ି ଆସୁଛି। ପ୍ରଥମେ ଆସିଥିଲା ଜେଜେବାପା କେସ୍ କରିଥିଲେ, ଏବେ ବୋଉ କାଲି ଛାତରୁ ଖସି ପଡ଼ିଥିଲା। ଆଉ କାଲି କ'ଣ ହେବ ସେଇଟା ମୁଁ ଜାଣିନି। ଯେହେତୁ ମୋର ବାସ୍ତବତା ନାହିଁ, ତ ମୁଁ ଆପଣମାନଙ୍କଠୁ ହେଲ୍ପ ଆଣିବି, ତାପରେ ଆପଣମାନେ ପଛରେ କହିବେ ଡବୁଲ୍ ଭାଇ ବି ଖାଇଦେଇକି ଘରକୁ ପଳେଇଲେ। ତ ମୁଁ ଘରକୁ ପଳେଇବାର ମୋଟିଭ୍ ଟୋଟାଲି ବି ନାହିଁ, ମାଇଣ୍ଡ ସେଟ୍ ପୁରା ଅଛି। ତ କିନ୍ତୁ ସମୟ କେମିତି ଖେଳୁଛି ସେଇଟା ମୁଁ ଦେଖୁଛି। ଆଉ ସମୟ ଯଦି ମାନେ ଭାଇ ଓଲଟି ପଡ଼ିଲା, ତ ମୋତେ ବାଧ୍ୟ ଯଦି ସେମିତି କିଛି ଗୋଟେ ହେଇଗଲା ଘରେ, ତ ତାହେଲେ ମୋତେ ନିହାତି ଭାବରେ ଯିବାକୁ ପଡ଼ିବ। ତାପରେ ଆପଣମାନେ କହିବେ କି ଭାଇ ପଇସା ଖାଇଦେଲେ, ଏ କରିଦେଲେ, ସେ କରିଦେଲେ। ତ ସେଇଥିପାଇଁ ମୁଁ ସାହାଯ୍ୟ ବି ମାଗେନି କାହାକୁ। ତ ମୋତେ ଯେଉଁମାନେ ବି ସାହାଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ସେଇମାନଙ୍କୁ ଭଗବାନଙ୍କ ପାଖରେ ଏତିକି ଡାକିବି, ସେମାନଙ୍କୁ ସଦାବେଳେ ଘଣ୍ଟ ଘୋଡ଼େଇ ଭଗବାନ ରଖନ୍ତୁ ଆଉ ସଦାବେଳେ ଖୁସିରେ ରଖନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ଭାଇ ମୋତେ ମୋଟିଭେଟ୍ କରୁଛନ୍ତି, ଯେଉଁମାନେ ମୋତେ ଡେଲି ୱାଚ୍ କରୁଛନ୍ତି, ଡେଲି ମୋତେ ଦେଖୁଛନ୍ତି, ଡେଲି ମୋତେ ଭଲ କମେଣ୍ଟ ଦେଉଛନ୍ତି, ସେଇମାନଙ୍କୁ ଭାଇ ପୁରା ସମସ୍ତଙ୍କୁ ଦିଲ ସେ ଲଭ୍ you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନାଟା କରୁଛି, ସଦାବେଳେ ଖୁସିରେ ରୁହନ୍ତୁ ଆଉ ଭଗବାନ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଯେଉଁ ଭାଇମାନେ କେନ୍ଦ୍ରାପଡ଼ା ଆଉ ଆମର ଯାଜପୁର, ତାପରେ ଅନୁଗୁଳ, ଆଉ ଗୋଟେ ଆମର କ'ଣଟା ଗୋଟେ କମେଣ୍ଟ ଆସିଥିଲା କେନ୍ଦୁଝର, ସବୁ ଯେଉଁ ଭାଇମାନେ ଦେଖୁଛନ୍ତି, ସବୁ ଭାଇମାନଙ୍କୁ କହୁଛି, ସବୁ ପୁରା ଅଲ୍ ଓଡ଼ିଶାବାସୀ କହୁଛି, ଆମେ ଓଡ଼ିଶାବାସୀ ଭାରି ସାହସୀ, ଆମ ପାଇଁ ବଡ଼ ଆମ ନୟାଗଡ଼। ନୟାଗଡ଼ ମାଟିର ଛୁଆ ଯେହେତୁ ମୁଁ, ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଆମେ ଓଡ଼ିଶାବାସୀ ଭାରି ସାହସୀ।
ସବୁ ଓଡ଼ିଶା ଭାଇମାନଙ୍କୁ ଦିଲ୍ ସେ ଲଭ୍ you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନେ ମୋ ବିଷୟରେ ପୁରା ଡିଟେଲ୍ସରେ ଜାଣିସାରିବେଣି କି ମୁଁ କେମିତି କେମିତି କ'ଣ ଯାଉଛି, କ'ଣ ନାହିଁ, ସବୁ XYZ ଆପଣମାନେ ବୁଝିସାରିଥିବେ ଏଇ ଭିଡ଼ିଓରେ। ଆଶା କରୁଛି ଆ ପରେ ବି ଆପଣମାନଙ୍କୁ କେତେବେଳେ କିଛି ମୋତେ କହିବାକୁ ହିଁ ପଡ଼ିବନି, ଆପଣମାନେ ଆଗୁଆ ସବୁ ଜିନିଷ ବୁଝିଯିବେ। ତ ମୁଁ ଆସିକି ପେଟ୍ରୋଲ ପମ୍ପରେ ଥିଲି, ମନଟା ଟୋଟାଲ ଭଲ ଲାଗୁନଥିଲା। ବୋଉ ରିସେଣ୍ଟ କଲ୍ କରିକି କହିଲା ମେଡ଼ିକାଲ ଯାଇଥିଲି, କାଲିଠୁ ପଇଲାଣି ଭାଇ, ଆଜି ଯାଉଛି ମେଡ଼ିକାଲ। ସିଏ ବି କେଉଁ ଭଳିଆ ବାଇଆଣି ମୁଁ ଭାବୁଛି ଗୋଟେ। ତାପରେ ଟିକେ କଥା ହେଲା କ'ଣ ଭଲ ଲାଗିଲା। ବୋଉ ବି କହିଲା ଅଣ୍ଟାଟା ମାଡ଼ ହେଇଯାଇଛି, ଶୋଇଛି। ତ ବହୁତ ଖୁସି ଲାଗିଲା। ଭଗବାନଙ୍କ ପାଖରେ ଆଉ ଥରେ କହିବି, ମୋ ବୋଉକୁ ଘଣ୍ଟ ଘୋଡ଼େଇକି ରଖିଥ, ମୁଁ ଘରକୁ ଭଲରେ ଭଲରେ ଯାଏ। ତ ମୁଁ ଆସିଥିଲି, ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି, ଗୋଟେ ଗାମୁଛାଟେ ମୋତେ ଭାଇ ଦେଇଥିଲେ, ଯେଉଁଟାକି ମୋତେ ସ୍ୱାଗତ କରେଇଥିଲେ। ଏଠି ଦେଖିପାରୁଥିବେ, ଏଇ ଗାମୁଛାଟାରେ ମୋତେ, ଏଇଟା ଟୁଆଲ୍ ଟାଇପ୍ର ଗାମୁଛାଟା, ମୋତେ ସ୍ୱାଗତ କରେଇଥିଲେ। ତ ସେଇ ଭାଇମାନଙ୍କ ପାଇଁ ବି ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ ଆଉ ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।